ଟଲି ଚଲାଇ ରିଲିଫ୍ ବାଣ୍ଟିଲେ ବିଧାୟକ। ପୁରୀ ଲୋକସଭା ଅନ୍ତର୍ଗତ ବୀର ହରେକୃଷ୍ଣପୁର ପଞ୍ଚାୟତ ଉତ୍ତର ଭୋଇସାହି ଗ୍ରାମରେ ବନ୍ୟା ପ୍ରଭାବିତ ଗ୍ରାମବାସୀଙ୍କୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କାର୍ଯ୍ୟକର୍ତ୍ତାଙ୍କ ସହ ମିଶି ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବିତରଣ କରିଛନ୍ତି। ଏଥିସହିତ ପୁରୀ ସଦର ନିର୍ବାଚନ ମଣ୍ଡଳୀର ବନ୍ୟାଞ୍ଚଳ ବୁଲି ରିଲିଫ୍ ବାଣ୍ଟିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବିଧାୟକ ନିଜେ ରିଲିଫ୍ ବୋଝେଇ ଟଲି ଚଳାଉଥିବା ବେଳେ ଟଲିରୁ ଖାଦ୍ୟ ସାମଗ୍ରୀ ନେଇ ସମ୍ବିତ ପାତ୍ର ବନ୍ୟା ପ୍ରଭାବିତ ପରିବାରଙ୍କୁ ବାଣ୍ଟିଥିବା ଦେଖିବାକୁ ମିଳିଛି। ଏଥିସହିତ ବନ୍ୟା ପ୍ରପୀଡ଼ିତଙ୍କ ଦୁଃଖ ସୁଖ ପଚାରି ବୁଝିଛନ୍ତି ବିଧାୟକ। ଆଗକୁ ଆହୁରି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ମଧ୍ୟ ଆଶ୍ୱାସନା ଦେଇଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ।